ଶାନ୍ତି ଶୃଙ୍ଖଳାର ସହିତ ସରିଲା ଅତାବିରା ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ବିଭିନ୍ନ ବୁଥଗୁଡ଼ିକରେ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଇଭିଏମ୍ରେ ସିଲ୍ ହୋଇଛି 43 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେହିପରି ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। 16ଟି ବୁଥରେ ମତଦାନ ଚାଲିଛି। ଏଥର ଅଧ୍ୟକ୍ଷ ପଦବୀ ପାଇଁ ମଇଦାନରେ ଅଛନ୍ତି 3 ପ୍ରାର୍ଥୀ। ସେହିପରି କାଉନସିଲର ପଦବୀ ପାଇଁ ମଇଦାନରେ ଅଛନ୍ତି 50 ପ୍ରାର୍ଥୀ।
ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଭଲ ଲୋକ ଆମେ ବାଛିକିରି ଆନମା, କାହିଁକିନା ଭଲ ଲୋକ ଯଦି ଆସିବେ ତାହେଲେ ଆମର ଉନ୍ନତି ପଥରେ ସହାୟକ ହେବେ ଏବଂ ଯେନ୍ମାନେ ଉନ୍ନତିର କାର୍ଯ୍ୟରେ ସହାୟକ ହୋଇପାରୁଛନ୍, ଯେ ଲୋକମାନଙ୍କ ସହିତ ସମ୍ପର୍କ ଯାହାର ଅଛି, ନିଶ୍ଚିତ ଭାବରେ ସେ ପ୍ରକାର ବ୍ୟକ୍ତିକୁ ଆମେ ନିର୍ବାଚନ କରିବା କଥା, ଯେଉଁଟାକି ଏଇ ଯେଉଁ ଉନ୍ନତିର କାର୍ଯ୍ୟଧାରାଟାକୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇ ପାରିବ।
ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି।
ଏକ୍ସପେକ୍ଟେସନ୍ ରହିବ ସବୁବେଳେ କି ସେ ଲୋକମାନଙ୍କ ବିଷୟରେ କେତିକି ଭାବୁଛି, ସେଇଟାକୁ ନେଇକି ସେ କେତିକି ଏକ୍ଜିକ୍ୟୁସନ୍ କରିପାରୁଛି ଲୋକମାନଙ୍କର ୱେଲ୍ ହେଲ୍ଥ ପାଇଁ, ୱେଲ୍ ବିଇଙ୍ଗ ପାଇଁ, ସେଇଟା ହିଁ ସବୁବେଳେ ଆଶା ରହିବ। ଯିଏ ଜିତୁ, ବଟ୍ ଏତିକି ରହିବ କି ଯିଏ ବି ଜିତୁଛି, the best candidate must win.
6ଟା ଅଛି ସେନ୍ସିଟିଭ୍, 2ଟା ଅଛି ହାଇପର ସେନ୍ସିଟିଭ୍। ହାଇପର ସେନ୍ସିଟିଭ୍ ଆମେ ଜଣେ ଜଣେ ଇନ୍ସପେକ୍ଟର ବି ଆଜି ରଖିଦେଇଛୁ। ଯଦି ଆମେ ଆଗରୁ ସବ୍ ଇନ୍ସପେକ୍ଟର ଦେଇଛୁ, ଜଣେ ଜଣେ ଇନ୍ସପେକ୍ଟରଙ୍କୁ ମୁତୟନ କରୁଛୁ ସେଠି। ସେଇ ଜାଗାରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି। ସେନ୍ସିଟିଭ୍ ବୁଥରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଦିଆହେଇଛି ଆଉ ସବୁ ବୁଥରେ ଆମେ ଜଣେ ଜଣେ ଅଫିସର ଡିପ୍ଲୟ କରିଛୁ।